ମଣିଷ ଭାଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆନୀତ? ମଣିଷ ଭାଇ କବିତାଟି କବିଙ୍କର ଶୃଙ୍ଗିଳୀ ପୁସ୍ତକରୁ ଆନୀତ। 2 ନମ୍ବର ପ୍ରଶ୍ନ, ନିୟତି କହିଲେ କବିତାରେ କ'ଣ ବୁଝାଏ? ନିୟତି କହିଲେ କବିତାରେ ଭାଗ୍ୟକୁ ବୁଝାଏ। କେଉଁ ଉପନ୍ୟାସଟି କୁନ୍ତଳା କୁମାରୀଙ୍କର ନୁହେଁ? କେଉଁଟି ନୁହେଁ? ଅପସନ୍ ସି ଯଜ୍ଞସେନୀଟି। କେଉଁଟି ଶୋକ କରିବା ଅର୍ଥକୁ ପ୍ରକାଶ କରୁଛି? କେଉଁଟି? ଝୁରିବା। ଝୁରିବା ହେଉଛି ଶୋକ କରିବା ଅର୍ଥକୁ ପ୍ରକାଶ କରୁଛି। 5 ନମ୍ବର ପ୍ରଶ୍ନ, ଖୋଳତାଳ କହିଲେ କ'ଣ ବୁଝାଯାଏ? ଖୋଳତାଳ କହିଲେ ଯେକୌଣସି ବାଦ୍ୟଯନ୍ତ୍ରକୁ ବୁଝାଯାଏ। ନିମ୍ନ ଶବ୍ଦପୁଞ୍ଜ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଜଳ, ଅପସନ୍ ବି ନୀର, ଅପସନ୍ ସି ଆମ୍ବୁ, ଅପସନ୍ ଡି ଅଶ୍ରୁ। ଅଶ୍ରୁଟି ଭିନ୍ନ। ପ୍ରକୃତ ବନ୍ଧୁ ପ୍ରବନ୍ଧଟି କେଉଁ ପଦରୁ ସଂକଳ୍ପିତ? ଅପସନ୍ ଡି ଦୁନିଆ ରୀତି ଏ। ହତଭାଗ୍ୟର ଦିନ କିପରି ସରେ ନାହିଁ? ଲେଖୁ ଲେଖୁ ସରେ ନାହିଁ। ସରି, ଅପସନ୍ ବି କାନ୍ଦୁ କାନ୍ଦୁ ସରେ ନାହିଁ। କାମ ହାସଲ କରିସାରି ଲେଖକଙ୍କ ବନ୍ଧୁମାନେ କାହାକୁ ଅନୁସରଣ କଲେ? ଲେଖକଙ୍କର ବିପକ୍ଷକୁ। 10 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରୁ ମହର୍ଷି କିଏ? ମହର୍ଷି ଅପସନ୍ ଡି ବିଶ୍ୱାମିତ୍ର। ରାଜପ୍ରାସାଦରେ ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଘରର ନାମ କ'ଣ ଥିଲା? ଅତିଥି କକ୍ଷ। ଅପସନ୍ ଡି ଗାନ୍ଧିଜୀମାନଙ୍କର ପ୍ରଧାନ ଆୟୁଷ କ'ଣ ଥିଲା? ସତ୍ୟ।